ଆମ ସହିତ ସ୍ତମ୍ଭକାର ଯୋଡ଼ି ହେଉଛନ୍ତି ଲଳିତ ମିଶ୍ର। ଶ୍ରୀ ମିଶ୍ର, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କାଲିର ଚର୍ଚ୍ଚା ଆଲୋଚନା ଖୁବ୍ ଅଧିକ ଥିଲା, କାହିଁକିନା ଭିଆର୍ଏସ୍ ଗ୍ରହଣ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ହୋଇଛନ୍ତି ଭିକେ ପାଣ୍ଡିଆନ। ଆପଣ ଏ ସୂଚନାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କାଲି ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା ଯେ କ'ଣ ରୋଲ ସେ ପ୍ଲେ କରିବେ, ସେ କୋଉ ଦାୟିତ୍ୱ ନେବେ ସରକାରରେ କି ବିଜୁ ଜନତା ଦଳରେ। କାଲି ଗୋଟେ ସେ ବିଷୟରେ ଆଲୋଚନା ରାତି ତାକୁ ଚାଲିଲା। ଆଜି ଯୋଉ ନିଷ୍ପତ୍ତି ଆପଣ ଦେଖୁଛନ୍ତି, ସେଇ ତାଙ୍କରି ଲାଇନ୍ ଅଫ୍ ଆକ୍ସନ କାମ ଏଇଟା। କାରଣ ସେ 5ଟି, ସେ ନିଜେ 5ଟିର କାମ କରିଛନ୍ତି ଏବଂ ଯଦି ଆପଣ ଦେଖିବେ, ନବୀନ ଓଡ଼ିଶାର କନସେପ୍ଚୁଆଲ ଫ୍ରେମୱାର୍କ ତିଆରି କରିବା, ନବୀନ ଓଡ଼ିଶାକୁ ଗୋଟେ ଥିମାଟିକ୍ ଫ୍ରେମୱାର୍କରେ ଆଣିକିରି ସେଠି ଟଙ୍କା ସାଙ୍କସନ କରିବା, ତାଙ୍କର ଯୋଉ ବୁଲୁଥିଲେ 30ଟା ଜିଲ୍ଲା, ସେତେବେଳେ ବିଭିନ୍ନ ଗ୍ରିଭାନ୍ସ ଆସିଥିଲା, ତାରି ଉପରେ ବେସ୍ କରିକିରି ସେମାନେ ସରକାର ନବୀନ ଓଡ଼ିଶା କଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନଟାକୁ ନିଶ୍ଚିତ ଭାବେ ସେ ସରକାରୀ ଅଫିସର ଥିଲାବେଳେ ଭିଜନଟାକୁ ଯୋଉ ଓଡ଼ିଶାର ଟ୍ରାନ୍ସଫର୍ମେସନ ପ୍ରୋସେସଟାକୁ ଆଗକୁ ନେଉଥିଲେ ଏବଂ ଯେତେବେଳେ ଏଇ ରୋଲ, ଯେତେବେଳେ ସରକାର ଯେତେବେଳେ ବିଦାୟ ନେଲେ, ସରକାର ଯେତେବେଳେ ସରକାର ଚାକିରି ଯେତେବେଳେ ଛାଡ଼ିଦେଲେ, ଚାକିରି ଯୋଉ ବ୍ୟୁରୋକ୍ରାଟିକ ଭୂମିକା ଛାଡ଼ିଦେଲେ, ଏଠି ଦେଖନ୍ତୁ ଇଏ ସେଇ କାମ କରୁଛନ୍ତି। କିନ୍ତୁ ଏଥିରେ ଆହୁରି ନବୀନ ଓଡ଼ିଶା ଯୋଉ କନସେପ୍ଚୁଆଲ ଫ୍ରେମୱାର୍କ ରହିଛି, ନବୀନଙ୍କର ଯୋଉ ଟ୍ରାନ୍ସଫର୍ମେସନ ୱାର୍କ 2000 ମସିହାରେ ଚାଲିଛି, ଏଇଟା ଆହୁରି ଅଧିକା ସ୍ପିଡରେ କାମ କରିବ। ଏବଂ ସେଥିରେ ତାଙ୍କର ଯୋଉ ବୁଲିଲା ଫଳରେ ଯୋଉ 30ଟା ଜିଲ୍ଲାର ଯୋଉ ଭାଷ୍ଟ ଏକ୍ସପିରିଏନ୍ସ ହେଲା ଏବଂ ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ଏବେ ଚାଲିଛି ନବୀନ ଓଡ଼ିଶା, ସେ ଫ୍ଲାଗସିପ୍ ପ୍ରୋଗ୍ରାମଟା ଗାଁ ଗହଳିରେ ଦେଖିବେ, ତା ସାଙ୍ଗରେ ଆପଣ ଯୋଡ଼ନ୍ତୁ ଲକ୍ଷ୍ମୀ ବସ୍ ସେବା, ତା ସାଙ୍ଗରେ ଯୋଡ଼ନ୍ତୁ ଆପଣ ଟ୍ରାନ୍ସଫର୍ମେସନ ଅଫ ସ୍କୁଲ, ଐତିହ୍ୟ ବିକାଶ, ଏ ଯୋଉ ସବୁ ଜିନିଷ ଚାଲିଛି, ସେଗୁଡ଼ାକ ଭାରି କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ହଉ କି ଇକୋନୋମିକ ଗ୍ରୋଥ ହଉ, ଭାରି ଟ୍ରାନ୍ସଫର୍ମେସନରେ ଓଡ଼ିଶା ଗାଁ ଗହଳିର ଭାରି ସାହାଯ୍ୟ କରିବ। ତେଣୁ ଏବେ ସେ ଯୋଉ ନୂଆ ଭୂମିକା ନେଇଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ସରକାରଙ୍କର କାର୍ଯ୍ୟକ୍ରମ ଜୋରରେ ଚାଲିବ ଏବଂ ନବୀନଙ୍କର ଯୋଉ ଅଛି ଲୋକଙ୍କ ପାଇଁ ଭିଜନ, ଫାର ଏଣ୍ଡରେ ମାଲକାନଗିରି ସେ ବଣ୍ଡା ହିଲ୍ସରେ କେମିତି ଲୋକ ଡେଭଲପ କରିବ, ସେଠି କେମିତି ଆପଣ ଦେଖିବେ ନବୀନ ଓଡ଼ିଶା କାର୍ଯ୍ୟକ୍ରମ 50 ଲକ୍ଷ ସେଠି କେମିତି ଖର୍ଚ୍ଚ ହବ, ଏଇ ଟାଇପର ପ୍ରସ୍ପେକ୍ଟିଭରେ ପ୍ରାୟୋରିଟାଇଜ ସେ
ମିଶ୍ର, ଯେତେବେଳେ ଭିକେ ପାଣ୍ଡିଆନ ଗଞ୍ଜାମର ଜିଲ୍ଲାପାଳ ଥିଲେ ଏବଂ ଯେତେବେଳେ ମୟୂରଭଞ୍ଜର ଜିଲ୍ଲାପାଳ ଥିଲେ, ସେ ସମୟରେ ମଧ୍ୟ ଜିଲ୍ଲାରେ ବ୍ୟାପକ ବିକାଶ ପାଇଁ କାମ କରିଛନ୍ତି ଏବଂ ଗଞ୍ଜାମରେ ଯେଉଁ ଏଡ୍ସ ପୀଡ଼ିତମାନେ ଥିଲେ ତାଙ୍କ ପାଇଁ ମଧ୍ୟ ସେ କାମ କରିଛନ୍ତି ଏବଂ ତାଙ୍କର ଉଲ୍ଲେଖନୀୟ କାମ ପାଇଁ ତାଙ୍କୁ ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ କରାଯାଇଥିଲା।
ସିଏ ଜଣେ ଡେଭଲପମେଣ୍ଟ ଫ୍ରେମୱାର୍କରେ କାମ କରିବା ଲୋକ, ବିକାଶ ପୁରୁଷ ତାଙ୍କୁ କୁହାଯିବ। ସେଇଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କର ଯୋଉ ବଣ୍ଡିଂ ହେଲା, ଯୋଉ କନେକ୍ଟିଭିଟି ଭାରି ଷ୍ଟ୍ରଙ୍ଗ ଆପଣ ଦେଖିଲେ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ରାଜନୀତି କରନ୍ତିନି, ସେ କେବଳ ଡେଭଲପମେଣ୍ଟ ଉପରେ ବିଶ୍ୱାସ କରନ୍ତି ଏବଂ ଭିକେ ପାଣ୍ଡିଆନ ମଧ୍ୟ ଡେଭଲପମେଣ୍ଟ ଉପରେ ବିକାଶ ଉପରେ ବିଶ୍ୱାସ କରନ୍ତି। ଏଇ ଦିଟା, ଏଇ ଯୋଉ ଗୋଟିଏ ବିଚାରଧାରା ନବୀନ ବାବୁଙ୍କୁ ଏବଂ ପାଣ୍ଡିଆନ ବାବୁଙ୍କୁ ଏକାଠି କଲା ଏବଂ ଫର୍ଦର ସେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲା ସମୟରେ ତାଙ୍କର ପୁରା 100% ଟାଇମ ଖର୍ଚ୍ଚ କରିକିରି ଏ ପ୍ରୋସେସଟାକୁ, ମୁଖ୍ୟମନ୍ତ୍ରୀଙ୍କର ଭିଜନଟାକୁ ଆଗକୁ ଆଗକୁ ନେଇଗଲେ। ତେଣୁ ସେ ଯୋଉ କହୁଛନ୍ତି ଜାତୀୟ ସ୍ତରରେ ସେ ଯୋଉ ନୂଆ ବେଞ୍ଚମାର୍କ, କାଲି ଯେମିତି ମୁଁ କହୁଥିଲି, ଗୋଟେ ସିଏମର ଗୋଟେ ଆକ୍ଟିଭିଟି ଗୋଟେ ନ୍ୟାସନାଲ ଲେଭେଲରେ ଗୋଟେ ବେଞ୍ଚମାର୍କ ସେଟ୍ କଲେ। ଯାହା ସବୁ ଆପଣ ଦେଖିଲେ, ଗ୍ରିଭାନ୍ସ ହ୍ୟାଣ୍ଡଲିଂ ଯୋଉ ଟାଇପର ହେଲା, ସିଏ ଗୋଟେ ବେଞ୍ଚମାର୍କ ସେଟ୍ ହେଲା। ଆପଣ ଯୋଉଟା କହିଥିଲେ, ସେ ତାଙ୍କର ଗଞ୍ଜାମର ହଉ କି ମୟୂରଭଞ୍ଜର ହଉ, ଗ୍ରାସରୁଟ୍ ଲେଭେଲ ଯାହା ସବୁ କାମ ତାଙ୍କର ଏକ୍ସପିରିଏନ୍ସ ଅଛି, ସେଇଟା ତାଙ୍କ ପାଇଁ ଗୋଟେ ଆସେଟ୍ ହେଲା। ତେଣୁ ତାଙ୍କର ଯୋଉମାନେ କ୍ରିଟିକ୍, ତାଙ୍କର ଯୋଉମାନେ ଅପୋନେଣ୍ଟ, ସେମାନେ ବି କହୁଛନ୍ତି ଯେ VK Pandian is a brilliant officer. ମୁଁ ମଧ୍ୟ ପର୍ସନାଲି ଏଗ୍ରି ଯେ ଆମର ଯେମିତି ସାକ୍ସେନା ସାହେବ ଜଣେ ଥିଲେ।
ନିଶ୍ଚିତ ଭାବରେ ଲୋକଙ୍କ ସହିତ ସବୁବେଳେ ଯୋଡ଼ି ହୋଇକି ରହିବା, ଲୋକଙ୍କ ବିକାଶ ପାଇଁ କାମ କରିବା, ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବା ପାଇଁ ଅଙ୍ଗୀକାରବଦ୍ଧ ଭିକେ ପାଣ୍ଡିଆନ। ତେଣୁ ପୁଣି ଥରେ ତାଙ୍କୁ ଦାୟିତ୍ୱ ମିଳିଛି ଏବଂ ସେ ପୁଣି ସେ ଦାୟିତ୍ୱକୁ ଗୁରୁତ୍ୱର ସହିତ ତୁଲାଇବେ, ଏ କଥା ସବୁଆଡ଼େ ଚର୍ଚ୍ଚା ହେଉଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ବରିଷ୍ଠ ସ୍ତମ୍ଭକାର ଲଳିତ ମିଶ୍ର ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।